ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖୋର୍ଦ୍ଧାର 43ତମ ସାମ୍ବତ୍ସରିକ ଉତ୍ସବ ଶିଶୁ ମନ୍ଦିର ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ସରୋଜ ସାମଲ, ନିର୍ଦ୍ଦେଶକ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର, ଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରି ଶିଶୁମାନଙ୍କୁ ଗପ ମାଧ୍ୟମରେ ଆମେ କିପରି ମାଗଣା ନ ଖାଇ ପରିଶ୍ରମ କରି ଖଟି ଖାଇବା ଉପଦେଶ ମାଧ୍ୟମରେ ଶିଶୁମାନଙ୍କୁ ବୁଝାଇଥିଲେ। ବିଦ୍ୟାଳୟର ସଭାପତି ଓ ଶିକ୍ଷାବିତ୍ ମାନନୀୟ ଡକ୍ଟର ନିରଞ୍ଜନ ମହାନ୍ତି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ ତାଙ୍କର ବକ୍ତବ୍ୟରେ ଶିଶୁମାନଙ୍କର ଭବିଷ୍ୟତ ଉନ୍ନତି କାମନା କରିବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର ଯୋଗଦେଇ ରାଷ୍ଟ୍ର ଗଠନରେ ଶିଶୁ ମନ୍ଦିରର ଭୂମିକା ତଥା ଅବଦାନ ବିଷୟରେ ତାଙ୍କ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ସମ୍ପାଦକ ଅଜିତ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରି ଶିକ୍ଷା ମାଧ୍ୟମରେ ପାଶ୍ଚାତ୍ୟ ଶିକ୍ଷା ଆମକୁ କିପରି ଅଧୋଗତିକୁ ଠେଲି ନେଉଛି, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ବାର୍ଷିକ ପତ୍ରିକା ଜାହ୍ନବୀର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଗିରିଜା କୁମାର ମହାପାତ୍ର ସଂଯୋଜନା କରିଥିବା ସହ ବିଦ୍ୟାଳୟ ବାର୍ଷିକ ବିବରଣୀ ପାଠ କରିଥିଲେ। ପରିଶେଷରେ ଶିଶୁମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନାଟକ ପରିବେଷଣ କରି ଶ୍ରୋତାଙ୍କର ଓ ଛାତ୍ରଛାତ୍ରୀମାନଙ୍କ ମନମୁଗ୍ଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ
ଏ ରସଗୋଲା ତ ଟଙ୍କା ମାହାଲିଆ ଲୋ।
ଅତି ସୁକୁମାରୀ ରାଜ ଦୁଲାରୀ, ଅତି ସୁକୁମାରୀ ରାଜ ଦୁଲାରୀ, ଆଜି ସେ ହେଲା ପଥେ ବନଚାରୀ, ଆଜି ସେ ହେଲା ପଥେ ବନଚାରୀ।
ମୁଁ ଯମ, ମୃତ୍ୟୁଦଣ୍ଡ ଦେବା ମୋ କାମ। ପୁଣ୍ୟ କରିଥିଲେ ସମସ୍ତଙ୍କୁ କରିବି ମୁଁ ପ୍ରଣାମ, ପାପ କରିଥିଲେ ତୁମକୁ ସମସ୍ତଙ୍କୁ ବନେଇବି ମୋ ଗୋଲାମ। ହା ହା ହା, ମୁଁ ଯମ।
ଜୟ ଯମରାଜ କି ଜୟ। କୁହନ୍ତୁ ଆଜ୍ଞା, ଏବେ କାହାର ମୃତ୍ୟୁ ସମୟ ଆସିଛି?
ଆଜି ମୁଁ କାହାକୁ ମୃତ୍ୟୁ ଦେବିନି।
ଆଉ?
ଆରେ ଶୁଣେ, ଆଜି ମୁଁ ସମସ୍ତଙ୍କୁ ସ୍ୱାଧୀନତା ପରେ ମୁକ୍ତ ଆକାଶରେ କିପରି ଉଡ଼ିବାକୁ ହୁଏ ଓ ଏ ମାଟିର ବାସ୍ନା କଣ, ତାହା ଶିକ୍ଷା ଦେବି। ଆସନ୍ତୁ, ଏକ ଜୋରଦାର କରତାଳି ସହ ସ୍ୱାଗତ ଜଣାଇବା।
ଆମର ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଭାଇମାନଙ୍କୁ।
ସେମାନେ ନେଇ ଆସୁଛନ୍ତି ଏକ ସୁନ୍ଦର ନୃତ୍ୟ, ଯାହା
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।